ନିର୍ବାଚନରେ ହାରିବା ପରେ ବିଜେଡିକୁ ଆଉ ମିଳୁନି ଡୋନେସନ। ଅନ୍ୟପଟେ ବିଜେପିର ନେତା ମନ୍ତ୍ରୀ ଦଳକୁ ଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନିର୍ବାଚନ କମିଶନଙ୍କ ନିକଟରେ ବିଭିନ୍ନ ରାଜନୈତିକ ଦଳ ଦାଖଲ କରିଥିବା ଦଳର ଆୟ ସମ୍ପର୍କିତ ସତ୍ୟପାଠରୁ ସାମ୍ନାକୁ ଆସିଛି ଏ ରୋଚକ ତଥ୍ୟ। 2024-25 ଆର୍ଥିକ ବର୍ଷରେ ଯଦିଓ ବିଜେଡିକୁ 60 କୋଟି ମିଳିଛି, ତାହା ନିର୍ବାଚନ ବେଳେ। ଅନ୍ୟପଟେ ରାଜ୍ୟ ବିଜେପିର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ବିଜେପିକୁ ଦେଇଛନ୍ତି 5 ଲକ୍ଷ ଲେଖାଏଁ ଟଙ୍କା। ଆଉ କିଏ କେତେ ଦେଇଛନ୍ତି ପଢ଼ନ୍ତୁ। କ୍ଷମତାରୁ ଗଲା ପରେ ବିଜୁ ଜନତା ଦଳକୁ ଆଉ ମିଳୁନି ଚାନ୍ଦା। ଗତ ବର୍ଷ ନିର୍ବାଚନ ବେଳେ ବିଜେଡିକୁ ମିଳିଥିଲା 60 କୋଟି। ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ସତ୍ୟପାଠରେ ସାମ୍ନାକୁ ଆସିଛି ଏ ତଥ୍ୟ। ନଜର ପକାଇବା ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂ ଦାଖଲ କରିଥିବା ସତ୍ୟପାଠ ଉପରେ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି 2024-25 ଆର୍ଥିକ ବର୍ଷରେ ଦଳକୁ କେତେ ଚାନ୍ଦା ଆସିଛି। ନିର୍ବାଚନ ସମୟରେ ଅର୍ଥାତ୍ 2024 ମସିହା ଏପ୍ରିଲ ଓ ମେ ମାସରେ ବିଜେଡିକୁ ଆସିଛି 60 କୋଟି ଚାନ୍ଦା। ଚାରୋଟି ଘରୋଇ ସଂସ୍ଥା ଏ ଚାନ୍ଦା ଦେଇଛନ୍ତି, କିନ୍ତୁ ତା ପରଠୁ ଆଉ ଦଳକୁ ଚାନ୍ଦା ଆସିନାହିଁ। ଯଦିଓ ଦଳ ପାଖରେ 720 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଛି। ସବୁଠୁ ବଡ଼ କଥା ହେଲା, 2024-25 ଆର୍ଥିକ ବର୍ଷରେ କେବଳ ସୁଧ ଆକାରରେ ବିଜେଡି ଆୟ କରିଛି 50 କୋଟି ଟଙ୍କା। 60 କୋଟିର ଚାନ୍ଦାକୁ ମିଶାଇ ବିଜେଡି 2024-25ରେ ମୋଟ 110 କୋଟିରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ସେପଟେ ବିଜେପି ଦାଖଲ କରିଥିବା ସତ୍ୟପାଠରେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଓଡ଼ିଶାର ନେତା ମନ୍ତ୍ରୀମାନେ ଦଳକୁ ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନଜର ପକାନ୍ତୁ କେଉଁ ନେତା ଦଳକୁ ଦେଇଛନ୍ତି କେତେ ଚାନ୍ଦା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି 5 ଲକ୍ଷ। ଦୁଇ ମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଏବଂ ସମସ୍ତ ମନ୍ତ୍ରୀମାନେ ମଧ୍ୟ 5 ଲକ୍ଷ ଟଙ୍କା ଲେଖାଏଁ ଚାନ୍ଦା ଦେଇଥିବା ଜଣାପଡ଼ିଛି। ତେବେ ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡ ଅସାମ୍ବିଧାନିକ ଘୋଷଣା କରିବା ପରେ ରାଜନୈତିକ ଦଳଗୁଡ଼ିକ ବାର୍ଷିକ ଚାନ୍ଦା ସମ୍ପର୍କିତ ସତ୍ୟପାଠ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।